ଭାବପୂର୍ବକ ହୋଇ ମୋର ଫଟୋକୁ ଦେଖିବା ମଧ୍ୟ ମୋର ସାକ୍ଷାତ ଦର୍ଶନ ସହିତ ସମାନ ଅଟେ। ତେଣୁ ଏଇଟା ଭାବନି କି ତୁମ ସାଇ ତୁମ ପାଖରେ ନାହିଁ। ମୁଁ ଆଗରୁ ଥିଲି ଆଉ ଏବେ ବି ତୁମ ସହ ରହିଛି, ଆଉ ଆଗକୁ ମଧ୍ୟ ରହିବି। ଯେତେ ଯାହା ବି ଦୁଃଖ କଷ୍ଟ ଆସିଲେ ମଧ୍ୟ ତୁମର ହାତ ମୁଁ କେବେ ବି ଛାଡ଼ିବିନି। ସେତିକି ବିଶ୍ୱାସ ରଖ ମୋ ଉପରେ, ତୁମର ସବୁ କାର୍ଯ୍ୟ ସଫଳ ହେବ। ହଁ, ଏଇ ଯେଉଁ ମଝିରେ ମଝିରେ ତୁ ବିଚଳିତ ହୋଇପଡ଼ୁଛୁ ନା, ହଠାତ୍ ବସି ବସି ତୁ ମନରେ ବହୁତ କିଛି ଭାବି ଦେଉଛୁ କି ନାଇଁ ଆଉ କିଛି ହେଇପାରିବନି, ଏମିତି ଜୀବନ ବଞ୍ଚି କିଛି ବି ଲାଭ ନାହିଁ, ଜୀବନକୁ ଶେଷ କରିଦେବି, ଆଉ ଜୀବନକୁ ଶେଷ କରିଦେଲେ ହିଁ ସବୁ କିଛି ଏଠି ଠିକ୍ ହେଇଯିବ। ହେଲେ ମୋର ପିଲାମାନେ, ତୁମେ କହିଲ, ଏଇ ଯେଉଁ ଜୀବନକୁ ଶେଷ କରିଦେବା କଥା ତୁମେ ଭାବୁଛ, ୟା ପରେ ସବୁ କିଛି ଯେ ଠିକ୍ ହେଇଯିବ, ଘର ପରିବାର ସମସ୍ତେ ଭଲରେ ରହିବେ, ୟାର ମାନେ କ'ଣ ଅଛି? ତୁମକୁ ଯିଏ ସଂସାରକୁ ଆଣିଛି ସେ ତ ତୁମକୁ କେବେ ବୋଝ ବୋଲି ଭାବିନି, ତ ତୁମେ ନିଜକୁ ନିଜର ବୋଝ ବୋଲି କାହିଁ ଭାବୁଛ? ଭରସା ରଖ ସେ ମାଲିକ ଉପରେ। ସେ ଏତେ ବାଟ ତୁମକୁ ଆଣିଛି ମାନେ ନିଶ୍ଚିନ୍ତ ତାହାର ଗୋଟେ କିଛି ଉଦ୍ଦେଶ୍ୟ ଥିବ। ତୁମେ ତାର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପୂର୍ବରୁ ହିଁ ତୁମେ ହାର ମାନି ଯାଉଛ। ଏମିତି କରିବା କ'ଣ ଉଚିତ କି? ତେଣୁ ଏସବୁ ଭାବନା ଛାଡ଼, କାହିଁକି ନା ଏ ଜୀବନଟା ଆମ ପାଇଁ ବହୁତ ମୂଲ୍ୟବାନ। ସୁଖ ଦୁଃଖ ତ ଯିବ ଆଉ ଆସିବ, ହେଲେ ସେଇଥିପାଇଁ ମୂଲ୍ୟବାନ ଜୀବନକୁ ଆମେ କାହିଁ ନଷ୍ଟ କରିଦେବା? ବାସ୍ ଦୁଃଖ ସମୟ ଯିବା ଯାଏ ଟିକେ ଅପେକ୍ଷା କରିବା ଆଉ ପୁଣି ଆଗକୁ ବଢ଼ିବା। ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ସେ ଯାହା ବି କିଛି କରିବେ ତୁମ ପାଇଁ ଭଲ ହିଁ କରିବେ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।